ନ୍ୟାଚୁରାଲ ଷ୍ଟାର ନାନୀଙ୍କର ମୋଷ୍ଟ ଆୱେଟେଡ୍ ମୁଭି ଦ ପାରାଡାଇଜ୍ର ଟିଜର ରିଲିଜ ହେଇଛି। ଆଉ ଭାଇ, ଟିଜରଟି ଦେଖି ମୁଁ ଏତିକି କହିବି କି ଦଶହରା ଫିଲ୍ମଟା ତ କେବଳ ଗୋଟେ ଟ୍ରେଲର ଥିଲା, ଅସଲି ତାଣ୍ଡବ ଆପଣମାନଙ୍କୁ ଦ ପାରାଡାଇଜ୍ରେ ହିଁ ଦେଖିବା ପାଇଁ ମିଳିବ। ଆଉ ଟିଜରଟି ମୋତେ କେମିତି ଲାଗିଲା, ଚାଲନ୍ତୁ ଏ ଭିଡ଼ିଓରେ ଆଜି ଆମେ କଥା ହେବା। ଟିଜରର ଭାଇ ସବୁଠାରୁ ବେଷ୍ଟ ପଏଣ୍ଟ ହେଉଛି ୟାର ସିନେମାଟୋଗ୍ରାଫି। ଭାଇ, ସିନେମାଟୋଗ୍ରାଫି ଆପଣମାନଙ୍କୁ ପୁରା ପିକ୍ ଲେଭେଲର ଦେଖିବା ପାଇଁ ମିଳିବ। ଭିଜୁଆଲରେ ଯେଉଁ କଲର ଗ୍ରେଡିଂ କରିଛନ୍ତି ଭାଇ, ଯେଉଁ ଡାର୍କ ଟୋନ୍ ଦେଇଛନ୍ତି ନା, ସେଇଟା ପୁରା ଖତରା ଲାଗୁଛି ଦେଖିବା ପାଇଁ। ଆଉ ଭାଇ, ୟାର ଯେଉଁ ଭିଜୁଆଲ କ୍ୱାଲିଟି ଆପଣମାନଙ୍କୁ ବଡ଼ ପର୍ଦ୍ଦାରେ ପୁରା ପିକ୍ ଲେଭେଲରେ ଦେଖିବା ପାଇଁ ମିଳିବ। ବହୁତ ହି ମଜା ଆସିବ ଭିଜୁଆଲ କ୍ୱାଲିଟି ଫିଲ୍ମର। ସେକେଣ୍ଡ ହାଇଲାଇଟ୍ ପଏଣ୍ଟ ହେଉଛି ନାନୀଙ୍କର ନୂଆ ଲୁକ୍। ଭାଇ, ତାଙ୍କୁ ଯେଉଁ ଷ୍ଟୋରି ହିସାବରେ ଯେଉଁ ଲୁକ୍ରେ ପ୍ରେଜେଣ୍ଟ କରିଛନ୍ତି ଶ୍ରୀକାନ୍ତ ଓଡେଲା, ପୁରା ଖତରନାକ ଲାଗୁଛନ୍ତି ନାନୀ ଏଠି ଦେଖିବା ପାଇଁ। ଆଉ ତାଙ୍କର ଲୁକ୍ ସହିତ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଅଛି, ତା ସାଙ୍ଗକୁ ତାଙ୍କର ଡାଇଲଗ୍ ଡେଲିଭରି, ଯେଉଁ ରଗଡ ଲୁକ୍ ଅଛି, ଭାଇ, ପୁରା ଖତରା ଲାଗୁଛି ଦେଖିବା ପାଇଁ। ଟିଜରରେ ସବୁଠାରୁ ବେଷ୍ଟ ଆକ୍ସନ ମୋଡରେ ଦେଖାଯାଉଛନ୍ତି ଏଠି ନାନୀ। ଆଉ ନାନୀଙ୍କର ନୂଆ ଲୁକ୍ଟି ମୋତେ ପୁରା ଅସମ ଲାଗିଲା। ତାଙ୍କ ଡାଇଲଗ୍ ଡେଲିଭରି ବି ଭାଇ ପୁରା ର ଲାଗୁଛି, ପୁରା ଖତରନାକ ଲାଗୁଛି ଦେଖିବା ପାଇଁ। ତ ଭାଇ, ଯେଉଁ ବ୍ରୁଟାଲ ଆକ୍ସନ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ ନା, ପୁରା ଆଉଟଷ୍ଟାଣ୍ଡିଂ। ନାନୀଙ୍କର ଯେଉଁ ବଡି ଲାଙ୍ଗୁଏଜକୁ, ତାଙ୍କର ଯେଉଁ ଲୁକ୍, ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ପୁରା ଖତରନାକ ଲାଗୁଛି ଟିଜରରେ। ଆଉ ଟିଜରର ଆଉ ଗୋଟେ ମେନ୍ ହାଇଲାଇଟ୍ ପଏଣ୍ଟ ହେଉଛି ଭାଇ ୟାର ମେନ୍ ଭିଲେନ୍, ଯିଏ ହେଉଛି ରାଘବ ଜୁଆଲ। କିଲ୍ ଫିଲ୍ମରେ ଆପଣମାନେ ଦେଖିଥିବେ ରାଘବ ଜୁଆଲ କେଉଁ ଭଳି ଭାବରେ ବ୍ରୁଟାଲି ଗୋଟେ ମେନ୍ ଭିଲେନ୍ର କ୍ୟାରେକ୍ଟର ପୋର୍ଟ୍ରେ କରିଥିଲେ। ତାଙ୍କର ଗୋଟେ ବ୍ରୁଟାଲ ଅବତାର, ଗୋଟେ ମେନ୍ ଏଣ୍ଟାଗନିଷ୍ଟ ଭିଲେନ୍ର ଅବତାର ଆପଣମାନେ ପାରାଡାଇଜ୍ରେ ଦେଖିବାକୁ ମିଳିବେ। ନାନୀ ଭର୍ସେସ୍ ରାଘବଙ୍କ ଯେଉଁ ଟକ୍କର ହେବାକୁ ଯାଉଛି ଦ ପାରାଡାଇଜ୍ରେ ନା ଭାଇ, ସେ ପୁରା ନେକ୍ସଟ ଲେଭେଲ ହେବ। ଶ୍ରୀକାନ୍ତ ଓଡେଲାଙ୍କ ସାଙ୍ଗରେ ନାନୀଙ୍କର ଏଇଟା ସେକେଣ୍ଡ କୋଲାବରେସନ। ଫାର୍ଷ୍ଟ କୋଲାବରେସନ ତାଙ୍କୁ ଦଶହରା ଫିଲ୍ମରେ ଦେଖିବା ପାଇଁ ମିଳିଥିଲା। ଆଉ ଦଶହରା ମୁଭିରେ ନାନୀକୁ ସେ ଜବରଦସ୍ତ ଭାବରେ ପ୍ରେଜେଣ୍ଟ କରିଥିଲା। ଆଉ ଦ ପାରାଡାଇଜ୍ରେ ତ ଭାଇ ପୁରା ନେକ୍ସଟ ଲେଭେଲ ପ୍ରେଜେଣ୍ଟ କରିଛନ୍ତି। ତ ପାରାଡାଇଜ୍ର ଟିଜରଟା ମୋତେ ପୁରା ପିକ୍ ଲାଗିଲା। ଆଉ ଏ ଫିଲ୍ମର ରିଲିଜ୍ ଡେଟ୍କୁ ସେମାନେ ପୁଣି ଥରେ ପୋଷ୍ଟପୋନ୍ କରିଛନ୍ତି। ଏ ଫିଲ୍ମ 24 ସେପ୍ଟେମ୍ବର 2026ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଥିଏଟରରେ। ତ ଦେଖାଯାଉ ସେମାନେ ସେପ୍ଟେମ୍ବରରେ ରିଲିଜ୍ କରୁଛନ୍ତି ନା ପୁଣି ଥରେ ୟାର ଡେଟ୍କୁ ପୁସ୍ କରୁଛନ୍ତି। ଯଦି ଆପଣମାନେ ଟିଜରଟିକୁ ଦେଖିନାହାନ୍ତି, ତାହେଲେ ଫଟାଫଟ ସେ ଯାଇକି ୟୁଟ୍ୟୁବରେ ଟିଜରଟିକୁ ଦେଖନ୍ତୁ। ନାନୀ ଆଉ ରାଘବଙ୍କର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ଫିଲ୍ମର ସିନେମାଟୋଗ୍ରାଫି ସବୁକିଛି ଆପଣଙ୍କୁ ଓଭରାଲି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ସଂଗ୍ରାମ ରିଭ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାଉଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି,